Hello everyone, welcome back to my channel. ମୁଁ ତିତାନି। ଗେଣ୍ଡୁ ଗଛ ହଉ ବା ସେବତୀ ଗଛ ହଉ, ଏମିତି ଗୋଟେ ସୁନ୍ଦର ଫର୍ଟିଲାଇଜର ଆଣିଛି। ୱିଣ୍ଟର ସିଜନରେ ଭରି ଭରି ଫୁଲ ଫୁଟିବ। ଆପଣମାନେ ଏମିତି ପଟ୍ରେ ଲଗାନ୍ତୁ ବା ଏମିତି ଗ୍ରାଉଣ୍ଡରେ ଲଗାନ୍ତୁ, ବହୁତ ସୁନ୍ଦର ଫୁଲ ଫୁଟିବ। ଆଉ ଏଥିରେ ନ୍ୟୁଟ୍ରିସନ୍ ପ୍ରଚୁର ମାତ୍ରାରେ ଅଛି। ଆପଣମାନେ ଯଦି ୱିଣ୍ଟର ସିଜନ୍ ଫୁଲ ଗଛ 5 ଘଣ୍ଟାରୁ 6 ଘଣ୍ଟା ଖରାରେ ରଖୁଛନ୍ତି, ତାହେଲେ ବହୁତ ସୁନ୍ଦର ଫୁଲ ଫୁଟିବ ଆଉ କୌଣସି ପୋକ ଲାଗିବନି। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ ଏଇ ଯେଉଁ ପଟ୍ରେ ଲଗାଉଛନ୍ତି ବା ଗ୍ରାଉଣ୍ଡରେ ଲଗାଉଛନ୍ତି, ଫୁଲ ଉପରେ କେବେ ସ୍ପ୍ରେ କରନ୍ତୁ ନାହିଁ, ତା ମୂଳରେ ଦିଅନ୍ତୁ। କାରଣ ଉପରେ ଯଦି ପାଣି ସ୍ପ୍ରେ କରୁଛନ୍ତି, ତାହେଲେ ଫୁଲ ଡାଳ ଗୁଡ଼ା ଭାଙ୍ଗି ଯାଇଥାଏ ଓଜନିଆ ହେଇକିରି, ତାପରେ ବହୁତ ସାରା ତା ଦେହରେ ଫଙ୍ଗସ୍ ଲାଗିଥାଏ। ଯଦି ଫଙ୍ଗସ୍ ଲାଗିଥାଏ, ତାହେଲେ ନିମ୍ ଅଏଲରେ 1 ଲିଟର ପାଣିରେ ଆପଣମାନେ ସପ୍ତାହକୁ 2-3 ଥର ନିଶ୍ଚିନ୍ତ ସ୍ପ୍ରେ କରନ୍ତୁ। ଆଉ ଯେଉଁ ଗଛରେ ପୋକ ଲାଗୁଛି, ସେ ଗଛଟା ଟୋଟାଲ ଉଠେଇ ବାହାରକୁ ଫିଙ୍ଗି ଦିଅନ୍ତୁ, ନହେଲେ ସମ୍ପୂର୍ଣ୍ଣ ଅଲଗା ଜାଗାରେ ରଖନ୍ତୁ। ଚାଲନ୍ତୁ ଜାଣିବା ଫର୍ଟିଲାଇଜର କ'ଣ ଦେବା। ଫର୍ଟିଲାଇଜର ଦେଖନ୍ତୁ, ଆପଣମାନେ କାଉଡଙ୍ଗ କମ୍ପୋଷ୍ଟ ହେଉ ବା ବର୍ମି କମ୍ପୋଷ୍ଟ ହେଉ ବା କିଚେନ୍ କମ୍ପୋଷ୍ଟ ହେଉ, ଆପଣମାନେ ଏମିତି 10 ଲିଟର ପାଣିରେ 1 କେଜି କମ୍ପୋଷ୍ଟ ପକେଇକିରି ଭିଜେଇ ଦିଅନ୍ତୁ। ପାଣିରେ ଭିଜେଇକି 3 ଦିନ ପର୍ଯ୍ୟନ୍ତ ରଖିଦିଅନ୍ତୁ। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା ଆଉ କ'ଣ ଫର୍ଟିଲାଇଜର। ଦେଖନ୍ତୁ, ସୋରିଷ ଖଲି ଆଉ ପିଆଜ ଚୋପାର ଫର୍ଟିଲାଇଜର ଗୋଟେ ଜାଗାରେ ମୁଁ ମିଶାଇ ଦେଇଛି। ଆପଣମାନେ ଯଦି ସୋରିଷ ଖଲି ନେଉଛନ୍ତି, ମୁଁ 500 ଗ୍ରାମ ସୋରିଷ ଖଲିରେ 10 ଲିଟର ପାଣି ମୁଁ ଭିଜେଇଛି। ସେଥିରୁ ଆମେ 1 ଲିଟର ନେବା। ଦେଖନ୍ତୁ, ଏଥିରେ ପିଆଜ ଚୋପାର ରସ ଆଉ ସୋରିଷ ଖଲିର ରସ ଗୋଟେ ଜାଗାରେ ମୁଁ ମିକ୍ସ କରିକି ରଖିଦେଇଛି। ଦେଖନ୍ତୁ, ଏଥିରେ ସୋରିଷ ଖଲିର ଫର୍ଟିଲାଇଜର 1 ଲିଟର ନେଲେ ଆଉ ଭର୍ମି କମ୍ପୋଷ୍ଟ ଯେଉଁ ରଖିଛେ, ସେଥିରୁ ଆମେ 2 ଲିଟର ନେବା। ତାପରେ ଆମେ ସାଧା ପାଣି 3 ଲିଟର ମିଶାଇବା। ସାଧା ପାଣି ଆମେ 3 ଲିଟର ମିଶାଇଲେ। ତାପରେ ଆମେ କ'ଣ ଦେବା, ଯାହାଫଳରେ କି ଗଛକୁ ବହୁତ ସାରା ନ୍ୟୁଟ୍ରିସନ୍ ଯୋଗାଇବ, ଭରି ଭରି ଗୁଚ୍ଛ ଗଛ ଫୁଲ ଫୁଟିବ। ଚାଲନ୍ତୁ କ'ଣ ଦେବା? ପଟାସ। ଯେତେବେଳେ ଦେଖୁଛନ୍ତି ଫୁଲ ଆସିଗଲା, ସେତେବେଳେ ପଟାସ ନିହାତି ଦେବେ। 1 ଚାମଚ ଏଥିରେ ପଟାସ ଆମେ ଦେବା। ଆମେ ଦେଲେ ଭର୍ମି କମ୍ପୋଷ୍ଟ 2 ଲିଟର ପାଣି ଆଉ ସୋରିଷ ଖଲିର 1 ଲିଟର ପାଣି, ସାଧା ପାଣି ଆମେ ଦେଲେ 3 ଲିଟର। ତା ଭିତରେ ଆମେ 1 ଚାମଚ ପଟାସ ଦେବା। ଆକୁ ମିକ୍ସ କରିକି ସବୁ ଗଛରେ ଆମେ ଦେବା। ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ସବୁ ଗଛରେ ଏମିତି ଦେବା। ସବୁ ଗେଣ୍ଡୁ ଗଛରେ ଆଉ କିଛି ସେବତୀ ଗଛରେ ଏଇଭଳି ଭାବରେ ଆମେ ଦେଇଦେବା। ଯେତେବେଳେ ଫୁଲ କଢ଼ ଆସୁଛି ବା ଫୁଲ ଫୁଟି ଆସୁଛି, ପଟାସ ଦେଲେ ଇଏ ବହୁତ ସାରା ଫୁଲ ଫୁଟିଥାଏ ଆଉ ଫୁଲ ବଡ଼ ସାଇଜ୍ ମଧ୍ୟ ଆସିଥାଏ। ଜାଣିଲେ ତ ଆମେ କେଉଁ କେଉଁ ଫର୍ଟିଲାଇଜର ଦେଲେ। ଆପଣମାନେ ଯଦି ଦେଇନାହାନ୍ତି, ତାହେଲେ ତୁରନ୍ତ ଦେଇଦିଅନ୍ତୁ। ଆଉ ବହୁତ ସାରା ଏଥିରେ ଯଦି ଫୁଲ ଆସିନି, ଫୁଲ ଆସିଯିବ ଆଉ ବଡ଼ ସାଇଜ୍ ମଧ୍ୟ ଆସିବ। ନ୍ୟୁଟ୍ରିସନ୍ ଏଥିରେ ବହୁତ ସାରା ଅଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।